କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗଣ୍ଡାମେର ପଞ୍ଚାୟତର ସରକାରୀ ଓ ବେସରକାରୀ ବିଦ୍ୟାଳୟକୁ ଗ୍ରାମବାସୀ ପକ୍ଷରୁ ତାଲାବନ୍ଦ କରାଯାଇଛି। ସୂଚନାରୁ ପ୍ରକାଶ ଯେ ଏହି ଗ୍ରାମରେ ଗୋଟିଏ ସରକାରୀ ପ୍ରାଥମିକ ବିଦ୍ୟାଳୟ ଥିବା ବେଳେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ବେସରକାରୀ ସ୍ତରରେ ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟ ଥିଲେ ମଧ୍ୟ ସରକାରୀ ପ୍ରାପ୍ତ ନ ହେବାରୁ ଶିକ୍ଷକମାନଙ୍କର ମନୋବଳ ଦିନକୁ ଦିନ କମିଯାଉଛି, ଯାହାଫଳରେ ଛାତ୍ରଛାତ୍ରୀଙ୍କ ମଧ୍ୟ ସ୍କୁଲ ପ୍ରତି ଭରସା ତୁଟିଯାଉଛି। ଗଣ୍ଡାମେରଠାରୁ 3 କିଲୋମିଟର ଦୂରତାରେ ଅବସ୍ଥିତ ସର୍ଗିଗୁଡ଼ା ଗ୍ରାମ। ଏହି ଗ୍ରାମରେ ସରକାରୀ ମଧ୍ୟ ଇଂରାଜୀ ବିଦ୍ୟାଳୟ ଥିବାରୁ ଗଣ୍ଡାମେର ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଗଣ୍ଡାମେର ଗ୍ରାମର ସରକାରୀ ବିଦ୍ୟାଳୟରେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ସରକାରୀ ସ୍ତରରେ ସଂଯୋଗ କରିବାକୁ ଗ୍ରାମବାସୀ ପକ୍ଷରୁ ବିଦ୍ୟାଳୟ ସମ୍ମୁଖରେ ତାଲାବନ୍ଦ କରି ଆନ୍ଦୋଳନରେ ଅଧିକାଂଶ ମହିଳା ଓ ପୁରୁଷ ବସିଥିବା ଦେଖିବାକୁ ମିଳିଛି। ଗୋଲାମୁଣ୍ଡା ବିଇଓ ନବକିଶୋର ସାହୁ ଓ ଏବିଓ ଲବଣୀ କୁମାର ନାୟକ ଧାରଣା ସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ହେଲେ ନିଜର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରୁ ହଟିବେ ନାହିଁ ବୋଲି ଗ୍ରାମବାସୀ ପକ୍ଷରୁ କୁହାଯାଇଛି।
ଆପଣଙ୍କର ପରିଚୟ କାଣା ମା?
ମୋର୍ ନାଁ କ୍ଷୀର ନାୟକ। ମୁଇଁ ଗଣ୍ଡାମେର ଗ୍ରାମର ଗୋଟେ ମହାସଂଘର ଲେଡ଼ିସ୍। ଆମେ ଆମର୍ ତାଲାବନ୍ଦଟା।
ମା ହେବ ପାଠେଇ, ଦେଶ ଯିବ ଆଗେଇ। କାହିଁକି ନିଶିକୁ ତାଲା ବନ୍ଦ କରିଛନ୍?
ଆମେ 6, 7, 8 ପତେ କ୍ଲାସ୍ ହଉ, ଆମର ଗାଁରେ ତିନି ଷଷ୍ଠ, ସପ୍ତମ, ଅଷ୍ଟମ ହଉ ବୋଲିକରି ଆମେ ତାଲାବନ୍ଦ କରାସୁଁ। ଯଦି ସେ ନେଇ ହେବା, ଆମେ କେବେ ବି ତାଲାବନ୍ଦ ନେଇ ଖୋଲୁ।
ଆପଣଙ୍କର ନାଁ କାଣା କି ମା?
କ୍ଷୀରସାଗର ନାୟକ।
ସେ ଭଉଣୀ ଯାହା କହିଛନ୍ ତାକୁ ସମର୍ଥନ କରୁଛନ୍?
ହଏ।
ତମର ନାଁ କାଣା କି ମା?
ଦ୍ରୌପଦୀ ନାୟକ।
ତମେ କାଣା ଚାହୁଁଛ?
ହଁ, ବି ସେୟା ଚାହୁଁଛି ଆଜ୍ଞା।
ମା?
ସୁଲୋଚନା ସାଗର।
ଯେଉଁ ଭଉଣୀ ତାଲାବନ୍ଦ ଆନ୍ଦୋଳନ କରିଛନ୍, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୁଏ ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିମୁ ବୋଲିଛନ୍, ସମର୍ଥନ କରୁଛନ୍?
ହଁ ଆଜ୍ଞା, ସମର୍ଥନ।
ଏ ପାଖେ ଅହରହ ବସିକି ରହିପାରିବେ?
ହଁ, ରହିପାରମା ଆଜ୍ଞା।
ରହିପାରିବେ?
ହଁ।
ହଁ ଆଜ୍ଞା।
ଯେତେ ଦିନ ପତେ ଆମର ଷଷ୍ଠ ସପ୍ତମ ନେଇ ହେବା, ଆମେ ଏନ ରହିପାରମୁ।
ଧନ୍ୟବାଦ।
ଆମେ ଦେଖିଛୁ ଗାଁରେ ନି ନା। କିଏ ଖୋଲିଛେ? କିଏ ଖୋଲିଛେ? କିଏ ଖୋଲିଛେ?
ଆଜି ଆମେ
ଉଦ୍ଦେଶ୍ୟ ତ ତାଙ୍କର ଆକ୍ଚୁଆଲି ଗଣ୍ଡାମେରର ପବ୍ଲିକ୍ ତାଙ୍କର ଦୀର୍ଘ ଦିନର ଗୋଟେ ମାନେ ଆମକୁ ମାନେ ଡିମାଣ୍ଡ କରି ଆସୁଛନ୍ ଆଉ ତାଙ୍କର ଦରଖାସ୍ତ ବି କରିଛନ୍ ଗ୍ରାମର ସମସ୍ତେ ମିଶିକରି ଯେ ତାଙ୍କର ଯେନ୍ ପ୍ରାଥମିକ ବିଦ୍ୟାଳୟ ଅଛି 1ରୁ 5 କ୍ଲାସ୍କେ ତାକେ ଅପଗ୍ରେଡ଼େଡ଼ କରିବା ପାଇଁ। ଆଉ ସେ ଅପଗ୍ରେଡ଼ର ପ୍ରକ୍ରିୟାଟା ଆମେ ପଠାଇ ଦେଇଛୁଁ ସରକାରକେ। ଯେହେତୁ ତାର ଗୋଟେ ମୋଡାଲିଟି ରହିଛି, ସେ ମୋଡାଲିଟି ଅନୁସାରେ ଯଦି ଇଲିଜିବୁଲ୍ ହେ ସେଟା ଅପଗ୍ରେଡ଼େଡ଼ ହେଇଯିବା, ଆର୍ ମୋଡାଲିଟିକେ ଯଦି ଡେଭିଏଟ୍ କରୁଛେ ସେଟା ଗଭର୍ଣ୍ଣମେଣ୍ଟ ବିଚାର କରିବେ, ଆମେ ତ ବିଚାର କରି ନାଇଁ ପାରୁ। ଏନିୱେ ଆମେ ପଠାଇ ଦେଇଛୁଁ ତାଙ୍କର ଡିମାଣ୍ଡକେ ଆଉ ମୋଡାଲିଟିର ବେସ୍ରେ ସେଟା ହଉ ବୋଲିକରି।
ଆଜି ବିଓ ଏବିଓ ମହାଶୟ ଉପସ୍ଥିତ ରହି
ନାଇଁ, ଦେଖନ୍ତୁ, ଆମେ ତ କାର୍ଯ୍ୟରେ ଆସିଥିଲୁ। ଯେତେବେଳେ ଜାଣିଲୁ ଅନ୍ the we ଆମର CRC ଥ୍ରୋରୁ ଯେ ସ୍କୁଲ ବନ୍ଦ କରିଛନ୍, ଆମେ ବାଧ୍ୟ ହେଇକରି ଆସିଲୁ ପବ୍ଲିକ୍ ପାଖେ। ତାଙ୍କର ଆକ୍ଚୁଆଲି ପ୍ରୋବ୍ଲେମଟା କାଣା, କାଁ ଯେ ବସିଛନ୍, ସେସବୁ ଜିନିଷଟା ବୁଝିବା ପାଇଁ ଆମେ ଆସିଲୁ। ଆଉ ଯାହା ବୁଝିଲୁ ଯେ ତାଙ୍କର ସେ ଗୋଟେ ଡିମାଣ୍ଡ ଯେ ସ୍କୁଲଟା ଆମର ଅପଗ୍ରେଡ଼େଡ଼ ହଉ, ମାନେ upper primary to upper primary.
ଶିକ୍ଷକମାନଙ୍କ ଠାରୁ କାଣା ମତାମତ ନେଇଥିଲେ?
ଶିକ୍ଷକ ଠାରୁ ମତାମତ ତ କିଛି ନାହିଁ। ଆମର ଶିକ୍ଷକମାନେ ତ ଆସିଛନ୍, ସେମାନେ ପିଲାମାନେ ବି ବସିଥିଲେ, ତାଙ୍କ ଡ୍ୟୁଟିରେ ସେମାନେ ଅଛନ୍ତି।
ସାର୍, ଆପଣଙ୍କର ପରିଚୟ?
ମୋର ନାଁ ମହେନ୍ଦ୍ର କୁମାର ନାୟକ।
ଆଜ୍ଞା।
ମୁଁ ଗଣ୍ଡାମେର ବାସିନ୍ଦା।
ଆଜ୍ଞା।
ସ୍କୁଲର କମିଟି ମେମ୍ବର ବି ଅଛି।
ଆଚ୍ଛା।
ସ୍କୁଲର ଅଭିଭାବକ ବି ମୁଇଁ ଅଛି।
ଆଜ୍ଞା, ତ ଆଜି ଆମେ ଦେଖିବାକୁ ପାଉଛୁ ଯେ ପ୍ରାଥମିକ ବିଦ୍ୟାଳୟରେ ଶହ ଶହ ଲୋକ, ମହିଳା ବସିଛନ୍ତି, ଛାତ୍ରଛାତ୍ରୀ ବସିଛନ୍ତି। ତାଲା ବନ୍ଦ କାହିଁକି କରିଛନ୍ତି?
ତାଲା ବନ୍ଦ କରବାର କାରଣ ହେଲା ଆଜ୍ଞା, ଅନେକ ବର୍ଷ ହେଲା ଆମର ସ୍କୁଲଟା ଖୋଲା ହେଇକରି ତ 30, 40, 70 ବର୍ଷ ହେଇଗଲା ନା, କିନ୍ତୁ ଷଷ୍ଠ ପଞ୍ଚମ ଶ୍ରେଣୀ ପତିକ ଅଛି, ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପତିକ ନି ହେବାରଟା। ଆମେ ଆଜ୍ଞା ସରକାରକେ କେତେ ଆପ୍ଲିକେସନ୍ ଦେଲୁ ନା ଷଷ୍ଠ, ସପ୍ତମ, ଅଷ୍ଟମ ହଉ ବୋଲିକରି। 2013ରେ ଦେଲୁ, 2015ରେ ବି ଦେଲୁ, 2016ରେ ବି ଦେଲୁ, ସେଟା କୌଣସି ସଫଳ ମିଳୁନାହିଁ। ସେଥିପାଇଁ ଆଜ୍ଞା ଆମେ ଏ ପଞ୍ଚମ ଶ୍ରେଣୀ ଯେନ୍ ଅଛେ, ଅଷ୍ଟମ ଶ୍ରେଣୀ ପତେ ଖାଇବା ଲାଗି ଏଇଟା ତାଲା ବନ୍ଦ କରିଛୁଁ। ଯେନ୍ ପର୍ଯ୍ୟନ୍ତ ଯଦି ଏଇଟା ଅଷ୍ଟମ ପତେ ନି ହେବା, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପତେ ବର୍ମୁ ଆଜ୍ଞା।
ଆଚ୍ଛା, ଏ ବାବଦରେ ପ୍ରଶାସନ କେନ୍ କେନ୍ଟାକେ ଜଣେଇଛନ୍?
ପ୍ରଶାସନ ବିଇଓକେ ଜଣେଇଛୁ ଆଜ୍ଞା, ଆଉ ଥାନାକେ ଜଣେଇଛୁ, ଡିଓକେ, ତେନକେ ତମର ରାଜନେତା ଏଇଟା ମାନକେ ସମସ୍ତଙ୍କୁ ଜଣାଲା ପରେ।
ସବ୍ କଲେକ୍ଟର ଜଣେଇଛନ୍? ସମସ୍ତଙ୍କୁ ଜଣେଇଛନ୍?
ଜଣେଇଛୁ ଆଜ୍ଞା।
ଯଦିଓ ଆପଣଙ୍କର ଆନ୍ଦୋଳନ ଭିତରେ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନ ନେଲେ କାଣା କରିବେ?
ସବୁଦିନ ଅନିର୍ଦ୍ଦିଷ୍ଟ କାଳ ଲାଗି ବନ୍ଦ କର୍ମୁ ଆଜ୍ଞା।
ଆଚ୍ଛା, ଆପଣ ଏଇ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାଦାନ ଭିତରେ ବହୁତ ବାଧାପ୍ରାପ୍ତ ଆସୁଛି।
ନା ଆସୁ ଆଜ୍ଞା, କିଛି ହେବନି। ଆମର ଛୁଆ ତ ହବ।
ଆଜ୍ଞା।
ଡ୍ରପ୍ ଆଉଟ୍ ବି କର୍ମୁ ଆଜ୍ଞା, କର୍ମୁ, କିନ୍ତୁ ଯଦି ଅଷ୍ଟମ ପର୍ଯ୍ୟନ୍ତ ନି ହେଲେ ଆମେ କେବେ ବି ଆନ୍ଦୋଳନ ବନ୍ଦ ନି କରୁ ଆଜ୍ଞା।
ଗୋଲାମୁଣ୍ଡା ବ୍ଲକରୁ ଉପେନ୍ଦ୍ର ବଗର୍ତ୍ତିଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।